ପଟ୍ଟାମୁଣ୍ଡେଇ ଯୁବତୀ ମୃତ୍ୟୁ ଘଟଣା, ନିର୍ଯାତନା ଅଭିଯୋଗ ଆସିଥିବା ପୁରୁଷ ବନ୍ଧୁ ଅଟକ। ଚେନ୍ନାଇରୁ ଉଠାଇ ଆଣିଲା କେନ୍ଦ୍ରାପଡ଼ା ପୋଲିସ। ଏପଟେ ପୋଡ଼ି ହୋଇ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ ସମ୍ଭାବନା, ପିଏମ୍ ରିପୋର୍ଟକୁ ପୋଲିସର ଅପେକ୍ଷା। ଟ୍ରାକ୍ରେ ଧସିଲା ପଥର, ଠପ୍ ହେଲା ଟ୍ରେନ୍ ସେବା। ରାୟଗଡ଼ା ମଝି ଘରିଆଣୀ ମନ୍ଦିର ନିକଟ ରେଳ ଧାରଣା ଉପରେ ପଥର ଧସିବାରୁ ଦୀର୍ଘ 8 ଘଣ୍ଟା ଧରି ଅଚଳ ହେଲା ଟ୍ରେନ୍ ଚଳାଚଳ। ଟ୍ରାକ୍ କ୍ଷତିଗ୍ରସ୍ତ ହୋଇଥିବାରୁ ଗୋଟିଏ ଲାଇନ୍ରେ ଚାଲିଛି ରେଳ ସେବା। ନାବାଳିକା ସ୍ତ୍ରୀକୁ ପୋଲିସ ସ୍ୱାମୀଙ୍କ ନିର୍ଯାତନା ଅଭିଯୋଗ। ଫେସବୁକ୍ରୁ ପ୍ରେମ ଓ ପରେ ଜଗତସିଂହପୁର ନାବାଳିକାକୁ ବିବାହ କରିଥିଲେ ପୋଲିସ ଏସ୍ଆଇ ଅମିତ ପାଢ଼ୀ। ହେଲେ ବିବାହର କିଛି ମାସ ପରେ ତାଙ୍କ ସହ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ପୁଣି ପଦାରେ ପଡ଼ିଲା 108 ଆମ୍ବୁଲାନ୍ସର ବିକଳ ଚିତ୍ର। ଡ୍ରାଇଭର ମଦ ପିଇ ଶୋଇପଡ଼ିବାରୁ ଗର୍ଭବତୀଙ୍କୁ ନେଇ ଗଜପତି ଚନ୍ଦ୍ରଗିରିରୁ ବ୍ରହ୍ମପୁର ଯାଉଥିବା ଆମ୍ବୁଲାନ୍ସ ଅଧା ବାଟରେ ଅଟକିବା ଅଭିଯୋଗ। ଆଉ ଏକ ଗାଡ଼ି ଭଡ଼ା କରି ମେଡିକାଲ ଆଣିଲେ ପରିବାର। ଢେଙ୍କାନାଳ ତୁମୁସିଂହାରେ ଓଲଟିଲା ଯାତ୍ରୀବାହୀ ବସ୍। କନ୍ତିଅ କାଠେଣୀଠାରେ ରାସ୍ତାକଡ଼କୁ ଓଲଟି ପଡ଼ିବାରୁ 20ରୁ ଉର୍ଦ୍ଧ୍ୱ ଗୁରୁତର। ଢେଙ୍କାନାଳ ପରଜଙ୍ଗରୁ ଭୁବନେଶ୍ୱର ଯାଉଥିଲା ଘରୋଇ ବସ୍। ସେପଟେ ବୌଦ୍ଧ ଗଜରାଜପୁର ବସ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ।